କିଛି ତ କୁହ।
ଆରେ ତାକୁ କ'ଣ ପଚାରୁଛୁ? ମତେ କହ, ତୋର କ'ଣ ହେଇଛି?
ମୋର କାଇଁ କ'ଣ ହବ?
ଆଚ୍ଛା ଚମ୍ପା, ତୁ ଏମିତି ହାତେ ଲମ୍ବ ଓଢ଼ଣା କାହିଁକି ଦେଇଛୁ? ଆରେ ମୁଁ ପରା ତତେ କ'ଣ ପଚାରୁଛି।
ଜେଜେମା, କାରଣ ସିଏ ଗୋଟେ ଓଡ଼ିଆ ପାରମ୍ପରିକ ବୋହୂ, ସେଥିପାଇଁ।
ଠିକ ଠିକ ଠିକ, ଏକଦମ ଠିକ।
ଆଜିକାଲି ସିନା 10 ହାତିଆ ଶାଢ଼ୀ ରୁମାଲରେ ପହଞ୍ଚିଲେଣି, କିନ୍ତୁ ଭଗବାନ କରନ୍ତୁ ସେଇଟାକୁ ନ କମୁ। ଆମ ଚମ୍ପା କିନ୍ତୁ ସେଇ ଓଢ଼ଣା ତଳେ ପଡ଼ିଛି ଓଡ଼ିଆ।
କିନ୍ତୁ ଆଜି ହଠାତ୍ ଓଢ଼ଣା ଦେବା ମତେ କାହିଁକି କିଛି ଠିକ୍ ଠାକ୍ ଲାଗୁନି।
ଆଲୋ ଜେଜେମା, ଚମ୍ପାର ପୁରା ଓମକାର ଓଢ଼ଣା ବ୍ରତ।
ଓମକାର ଓଢ଼ଣା? ସେଇଟା ପୁଣି କ'ଣ?
ତା ବସ୍ତିରେ ଏମିତି ପ୍ରତିବର୍ଷ ସେମାନେ ବ୍ରତକୁ ପାଳନ କରନ୍ତି ନା କ'ଣ ଚମ୍ପା? ମୁଁ ଠିକ କହିଲି ନା? ଆଲୋ ଚମ୍ପା, ତୁ ହଁ ତ କହ।
ଆଚ୍ଛା ଅନୁଭବ, ତୁ ତ ଏଯାଏ ବାହାସାହା ହେଇନୁ, ସ୍ତ୍ରୀ ଲୋକଙ୍କର ଏତେ ବ୍ରତ ବିଷୟରେ ତୁ କେମିତି ଜାଣିଲୁ?
ମାନେ ପେସେଣ୍ଟ, ଏମିତି କେତେ ପ୍ରକାର ପେସେଣ୍ଟ ମୋ ପାଖକୁ ଆସୁଛନ୍ତି ନା, ସେଇମାନଙ୍କଠୁ ଆଉ।
ଆଚ୍ଛା।
ବାପାଙ୍କୁ ଚା ଦେବାର ଅଛି। ମତେ ଲାଗୁଛି ଏମାନେ ମତେ ଏଠୁ ବାହାରକୁ ଯିବାକୁ ଦେବେନି। କ'ଣ କରିବି ମୁଁ?
ଚମ୍ପା, ମୁଁ ତତେ କହିବାକୁ ଭୁଲି ଯାଇଥିଲି, ବାଥରୁମରେ ପିଲାମାନଙ୍କର ଲୁଗାପଟା ସବୁ ବତରା ହେଇଛି, ତୁ ସେଗୁଡ଼ାକ କାଚି ଦେଇକି ଛାତ ଉପରେ ଶୁଖେଇ ଦେବୁ। ହଁ।
ଜେଜେମା, ମୁଁ କ'ଣ କହୁଥିଲି କି ଆଜି ତାର ଓଢ଼ଣା ବ୍ରତ, ତାକୁ ରଖିବାଟା କ'ଣ ଠିକ୍ ହବ?
ଆରେ ତାକୁ କିଏ ରଖୁଛି? ଛୋଟିଆ କାମଟା କରିଦେଇକି ପଳେଇବ।
ହେ ଭଗବାନ, ଏଇନା ବାପା ଆସି ମତେ ଚା ମାଗିବେ। ଜେଜେମା ଏଠୁ ଯାଉନାହାନ୍ତି କାହିଁକି?
ଚମ୍ପା, ଲୁଗା ଗୁଡ଼ା ସଫା କରିଦେଇକି ଯିବୁ। ହଁ।
ଜେଜେମା, ପିଲାଟାକୁ ଆଜି ଗୋଟେ ଦିନ ପାଇଁ ଛାଡ଼, କ'ଣ ଏମିତି ହଉଛ?
ହଁ, ଛାଡ଼ିଥାନ୍ତି, ହେଲେ ଅନୁରାଧା ହେଲେ ଥାନ୍ତା। ତାକୁ ତ ଜଗଦୀଶ ଚା କରିବାକୁ ପଠେଇ ଦେଇଛି। ନାଇଁ ନାଇଁ, ଚମ୍ପା ଏସବୁ କାମ କରିକି ହିଁ ଯିବ।
ଜେଜେମା, ସେଟା ଡ୍ରେସ୍, ପାଉଁଟି ପରଟା ନୁହଁ, ପାଣିରେ ବତୁରିକି ମିଳେଇଯିବ।
ଆରେ ତମମାନେ ଏମିତି କ'ଣ ହଉଛ? ଚମ୍ପା ତ ଏଇ କାମ ସବୁଦିନ କରେ, ଆଜି କ'ଣ ନୂଆ କରୁଛି ନା କ'ଣ?
ଜେଜେମା, ଛାଡ଼ ନା ସେସବୁ କଥା, ତାକୁ ଯିବାକୁ ଦିଅ।
ଆରେ ହଉ ବାବା ହଉ, ତାକୁ ଛାଡ଼ିଦେଲି। ଏଥର ତମେ କୁହ, ମୋ ଅନୁରାଧା ଚାହା ବନେଇ ସାରିଲାଣି ନା ନାହିଁ? ତେଣେ ଚା ପିଇବା ପାଇଁ ଜଗଦୀଶ ଅପେକ୍ଷା କରିକି ବସିଛି। ଅନୁରାଧା, ଅନୁରାଧା।
କ'ଣ ଏଯାଏଁ ବି ଚା ବନଉଛୁ? ତୁ ଯେତିକି ସମୟ ଚା ବନେଇଲୁଣି ସେତିକି ସମୟରେ ଦିଲ୍ଲୀରୁ ପାର୍ଲାମେଣ୍ଟକୁ ଆଣି କଟକରେ ରଖିହେଇଥାନ୍ତା। ମନେ ରଖିବୁ ଡୁପ୍ଲିକେଟ, ଚୋର ଘରେ ସବୁଦିନ ଅନ୍ଧାର ରହିବନି, ଦିନେ ନା ଦିନେ ଆଲୁଅ ଜଳିବ। ଯେମିତି ଆଜି ତୋ ଘରେ ଆଲୁଅ ଜଳିବାକୁ ଯାଉଛି। ଆଚ୍ଛା, ଚମ୍ପାକୁ ତୁ କୁଆଡ଼େ ପଠେଇଛୁ କି? ଛାଡ଼, ତୁ ଯୁଆଡ଼େ ବି ପଠା, କିନ୍ତୁ ଆଜି ତୁ ଚମ୍ପାଠୁ କିଛି ବି ହେଲ୍ପ ପାଇପାରିବୁନି, କାହିଁକି ନା ଏ ଲିପ୍ସା ତମ ଦି ଜଣଙ୍କ ଭିତରେ ପାଚିରି ହେଇ ଠିଆ ହେଇଛି, ଆଉ ତା ଆଖି ଦିଟା CCTV ହେଇ ଏ କିଚେନ୍ ଭିତରେ ମନିଟରିଂ କରୁଛି। ମାଛି ଦେଖିଛୁ? ମାଛି, ଗୋଟେ ମାଛି ବି ଏ କିଚେନ୍ ଭିତରକୁ ପଶିପାରିବନି। ଦୀପଙ୍କର ମୋତେ ସବୁ କଥା କହିସାରିଛି। ପିଆଜର ପରସ୍ତ ପରସ୍ତ ଚୋପା ଛାଡ଼ିବା ପାଇଁ ଆଉ ଅଳ୍ପ ସମୟ ବାକି। ବାସ୍, ଚା ହେଇଗଲା ନା? ଏବେ ଏଇ କଳା ମଚମଚ ଚାକୁ ଦେଖି ସମସ୍ତେ ଜାଣିବେ ତୁ ଅନୁରାଧା ନା ଆଉ କିଏ। ତାପରେ ଦୀପଙ୍କରଠୁ କେମିତି ସତ କଥାଟା ବାହାରିବ ସେ କଥା ମତେ ଠିକ୍ ଜଣାଅଛି। ଏବେଠୁ ତୋ ଷ୍ଟୋରି the end, ଆଉ ଶେଷ ଦୃଶ୍ୟ ପାଇଁ ଅଳ୍ପ ସମୟ ବାକି ଅଛି।
ହେ ଭଗବାନ, ଏବେ କ'ଣ ହବ ଯେ? ମୋ ଚା କେବେ ବି ଅନୁରାଧା ଭାଉଜଙ୍କର ଚା ଭଳିଆ ଲାଗିବନି। ଭଗବାନ, ଅନୁରାଧା ଭାଉଜଙ୍କୁ ବଞ୍ଚେଇ ଦିଅ।
କାଇଁ ମୋ ଅନୁରାଧା କାଇଁ? ଅନୁରାଧାକୁ ଡାକ।
ଜେଜେମା, ଭାଉଜ ପରା ଚା ବନଉଛନ୍ତି।
ଆରେ କାଇଁ ଚାହା କାଇଁ? ଏ ଘଣ୍ଟେ ହେଲା ମୁଁ ଅପେକ୍ଷା କରୁଛି, ମୋ ଚାହା ଦେଖା ନାହିଁ।
ହେ ଭଗବାନ, ଶେଷକୁ ବାପା ବି ଆସିଗଲେ। ମୁଁ ଏଠି ଚମ୍ପା ବେଶରେ ଠିଆ ହେଇଛି, ସେମାନେ ଯଦି ମୋତେ କିଚେନରେ ଖୋଜିବେ ତାହେଲେ?
ଆରେ କିଛି କହୁନ କାହିଁକି? ମୁଁ ପୁରା ଚାହା ପିଇବାକୁ ଅପେକ୍ଷା କରିଛି।
ବାବା, ଭଲ ଚାଟା ପିଇବାକୁ ହେଲେ ଟିକେ ଭଲ ଅପେକ୍ଷା ତ କରିବାକୁ ପଡ଼ିବ ନା, ନାଇଁ କ'ଣ?
ହଁ ବାପା, ଅନୁପ ଠିକ କଥା କହୁଛନ୍ତି। ଅନୁରାଧା ଆପଣଙ୍କର ମନପସନ୍ଦର ଚାହା ବନେଇବ ମାନେ ସେ କ୍ଷୀରକୁ ଘଣ୍ଟାଏ ସିଝଉଥିବ।
ଆଉ ସେଥିରେ ପୁଣି ଚା ପତିଟା ପଡ଼ିବ, ସେଟା ବି ସିଝିବା ଦରକାର ନା।
ତାପରେ ଟିକେ ମଲେଇ ହାଲକେଇ ଟିକେ ପଡ଼ିବ, ତାପରେ 2 ଚାମଚ ଗୁଆ ଘିଅ ପଡ଼ିବ, ତାପରେ ଗରମ ଗରମ ବାବାଙ୍କୁ ଦିଆହବ। ତାର ଗୋଟେ ମଜା କେମିତି, ତାର ଟେଷ୍ଟ କେମିତି ଗୋଟେ ଅଲଗା ରହିବ ନା ବୁଝିଲେ?
ହଁ, ପୁରା ମଲେଇ ମାର୍କା ଚା। ନିଅ ବାପା। ଆପଣଙ୍କ ବୋହୂ ବହୁତ କଷ୍ଟ କରି ଏ ଚାଟା ବନେଇଥିଲା, ସେଥିପାଇଁ ଭାବିଲି ଆଉ ତାକୁ କଷ୍ଟ ନ ଦେଇ ମୁଁ ନିଜେ ଚାଟା ନେଇ ଆସିବି। ନିଅ।
ଏ ଚାହା ଅନୁରାଧା କରୁଛି ନା, ଜମା ଏ ଚାହା ଅନୁରାଧା ହାତ ତିଆରି ଚାହା ଭଳିଆ ବାସୁନି।
କାହିଁକି ନା ଏ ଚାଟା ଅନୁରାଧା ହାତର ନୁହେଁ।
ବାସ୍, ଏଇଟା ତ ଫ୍ରିଜ୍ ଫୋନ୍ ଡାଇଲଗ୍। ଆଉ ଲୋକ ନେକ୍ସଟ ଏପିସୋଡ଼ ଦେଖିବାକୁ ବାଧ୍ୟ ହେବେ। ମାନେ ଆକ୍ଚୁଆଲି ଏମିତି କିଛି ଘଟିନଥିବ, ଖାଲି ବାଧ୍ୟ ହେବେ।
ଏଥର କିନ୍ତୁ ଘଟିବ ଅନୁପ।
ହେ ଭଗବାନ, ତୁ ମୋର କେମିତି ପରୀକ୍ଷା ନେଉଛୁ? କଥା ଧରା ପଡ଼ିବ ତ ସବୁ ଶେଷ ହେଇଯିବ।
ବାପା ଚାହିଁଛନ୍ତି କ'ଣ? ଚାଟା ପିଅନ୍ତୁ। ଆଉ ସେଇ ସମୟ ଭିତରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କାହାଣୀ ଶୁଣେଇବି।
ଦିଦି, କି କାହାଣୀ ଶୁଣେଇବୁ?
ଆରେ ତମ ଦିଦି କାହାଣୀ ଶୁଣିବାରେ ବଡ଼ ମାହିର ଯେ, ପୁରା ରାମଗୋପାଳ ବର୍ମାଙ୍କ ଫିଲ୍ମ କାହାଣୀ ଶୁଣେଇବେ ନାହିଁ କି?
ଦିଟା ରାଜକୁମାରଙ୍କ କାହାଣୀ ଶୁଣେଇବି। କେମିତି ଦିଟା ରାଜକୁମାର ମିଶି ଗୋଟେ ଦାସୀକୁ ମହାରାଣୀ ବନେଇଥିଲେ। କିନ୍ତୁ ଦାସୀ ତ ସବୁବେଳେ ଦାସୀ ନା, ସେ କ'ଣ ମହାରାଣୀ ହେଇପାରିବ? ଶେଷରେ ଦିଟା ରାଜକୁମାର କେମିତି ଧରା ପଡ଼ିଲେ ମୁଁ ସେଇ କଥା କହିବି।
ଆରେ ତମମାନେ କ'ଣ ସବୁ କଥା ହଉଛ, ମୁଁ କିଛି ବି ବୁଝିପାରୁନି।
ଇଣ୍ଟରଭାଲ ହେବା ଆଗରୁ ଆଜି ଏ ସିନେମାର ଦ ଏଣ୍ଡ ହେଇଯିବା ଦରକାର। ନିଅନ୍ତୁ ବାପା, ଆପଣ ଖାଲି ଚାଟା ପିଇ ଦିଅନ୍ତୁ।
ହ୍ୟାଲୋ, ହଁ, କୋଉଠୁ କହୁଥିଲେ? ପୋଲିସ ଷ୍ଟେସନରୁ? ହଁ, ଇନ୍ସପେକ୍ଟର, କୁହନ୍ତୁ କୁହନ୍ତୁ, କ'ଣ ହେଲା? ମୋବାଇଲଟା ମିଳିଗଲା? ଚୋର ବି ଧରା ପଡ଼ିଲା? Thank you, thank you so much inspector. ଆଚ୍ଛା ଠିକ୍ ଅଛି, ମୁଁ ଭାଇକି ପଠାଇ ଦେଉଛି। ଆଜ୍ଞା। ଭାଇ, ଆରେ ତୋ ମୋବାଇଲଟା ଯେଉଁ ଚୋରି ହେଇଥିଲା ସେଟା ମିଳିଯାଇଛି, ଆଉ ସେ ଚୋର ବି ଧରା ପଡ଼ିଯାଇଛି। ତୁ ଗୋଟେ କାମ କର, ପୋଲିସ ଷ୍ଟେସନ ଯା, ଆଉ ସେ ମୋବାଇଲର ବିଲ୍ଟା ଦେଖେଇକି ମୋବାଇଲଟା ନେଇ ଆସିବୁ।
ହଁ, ଠିକ୍ ଅଛି।
ଆରେ ଦୀପଙ୍କର ମୋବାଇଲଟା ହଜିଯାଇଥିଲା ନା କ'ଣ?
ହଁ ବାପା, ଆକ୍ଚୁଆଲି କଥା କ'ଣ କି, ଗାଡ଼ି ରଖି ବାହାରକୁ ଆସିଲା ବେଳକୁ ହଠାତ୍ ଗୋଟେ ଚୋର ଆସି ମୋବାଇଲଟା ନେଇଗଲା। ଆଉ ସେଇଟାକୁ ଇନଫର୍ମ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି, ଆଉ ତାପରେ ସିଧା ଘରକୁ ଆସିଲି।
ନିଜକୁ ବଞ୍ଚେଇବା ପାଇଁ ଦୀପଙ୍କରର ଏଇଟା ଆଉ ଗୋଟେ ଚାଲ।
Thank you, thank you Anubhav. ତୋ ସାଙ୍ଗଟା ଇନ୍ସପେକ୍ଟର ନ ହେଇଥିଲେ ମୋ ମୋବାଇଲଟା କ'ଣ ମିଳିଥାନ୍ତା? ଯା ହଉ, ମୋବାଇଲଟା ମିଳିଗଲା।
ଆଚ୍ଛା, ତୋ ଫୋନ୍ ତାହେଲେ ଚୋରି ହେଇଯାଇଛି।
ଆରେ ନାଇଁ, ଏଇଟା ମୋ ଫୋନ୍ର ମିସ୍ଡ କଲ୍। ବୁଝିଲୁ ଭାଇ, ତୋ ରିଙ୍ଗଟୋନ୍ଟାକୁ ମୁଁ ଏଇ 2-4 ଦିନ ହେଲା ରଖିଛି। ଆଉ ମୋର ଗୋଟେ ସାଙ୍ଗ ୟୁଏସ୍ରୁ କଲ୍ କରିଛି, ମୁଁ ତାକୁ ଟିକେ କଲ୍ ବ୍ୟାକ୍ କରିଦେଇକି ଆସୁଛି, ହେଲା?
ହଁ, ଯା।
ମେଗା ସିରିଏଲ ଭଳି ଟୁଇଷ୍ଟ ତିଆରି କରନି। ବାପା, ତମ ଆଗରେ ମୁଁ, ମା, ଜେଜେମା ଆଉ ତମ ଚାକରାଣୀ ସମସ୍ତେ ଛିଡ଼ା ହେଇଛୁ। ତମ ବୋହୂ ଅନୁରାଧା ଚା ବନଉଥିଲା, ଆଉ ସେ ଚାଟା ଏବେ ମୋ ହାତରେ। ଏ ଚା ପିଇଲେ ତମେ ଜାଣିପାରିବ ପ୍ରକୃତରେ ସେ ତମ ବୋହୂ ଅନୁରାଧା କି ଆଉ କିଏ। ନିଅ ବାପା ଚାଟା।
ନାଇଁ, ବାପାଙ୍କୁ ଅନୁରାଧା ହିଁ ଚାହା ଦେବେ, ତମେ ଦେବନି।
ଅନୁରାଧା ହିଁ ଏ ଚା ବନେଇଛି।
ବାବା, ବେଳେବେଳେ ସ୍ୱାଦଟା ଖାଦ୍ୟ ପଦାର୍ଥରେ ନଥାଏ, ଥାଏ ହାତରେ।
ଏକଦମ ଠିକ କହିଛ। ଚାହାଟା ମୋ ବୋହୂ ଅନୁରାଧା ହିଁ ଦବା କଥା।
ନିଅ ବାପା।
ଆରେ ବାପାଙ୍କୁ ଚାହା କେବଳ ଅନୁରାଧା ହିଁ ଦେବେ। ଦିଅ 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 ଦିଅ। ଅନୁରାଧା, ନିଅ, ବାପାଙ୍କୁ ଚାହା ଦିଅ।
ଆରେ ବାବା, ସିଏ ଅନୁରାଧା ନୁହେଁ, ଚମ୍ପା, ଚମ୍ପା।
ସରି ସରି, ମୁଁ ତାହେଲେ ଏବେ ଅନୁରାଧା ଡାକି ଦଉଛି।
ଚାଟା ମୁଁ ଦେବି, କେହି ଦେବା ଦରକାର ନାହିଁ, ମୁଁ ଚାଟା ଦେଇ ଦଉଛି।
ତୁ ବି ଦବା ଦରକାର ନାହିଁ। ଶୁଣ, ମୋ ପୁଅ ବୋହୂ ଅନୁରାଧା ହାତରୁ ହିଁ ଚା ପିଇବ।
ଓହୋ, କେହି ଦବା ଦରକାର ନାହିଁ, ମୋ ଚାହା ମୁଁ ପିଇବି, ଦିଅ।
ବାପା, ଆପଣଙ୍କୁ ଚାହା କେବଳ ଅନୁରାଧା ପିଆଇବ, ଆଉ କେହି ବି ନୁହଁ। ମୁଁ ଏବେ ଡାକୁଛି। ଅନୁରାଧା।
ଆରେ ଇଏ କ'ଣ? ଦୀପଙ୍କର ତ ଅନୁରାଧାକୁ ଡାକୁଥିଲା, ଆଉ ଚମ୍ପା ହଁ କହିଲା।
ଆରେ ସତରେ ତ, ଆରେ ଦୀପଙ୍କର ତ ଅନୁରାଧାକୁ ଡାକିଲା, ଚମ୍ପା ତୁ କାହିଁ ହଁ କଲୁ?
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ଏଇ ଟିକେ ଆଗରୁ ଦୀପଙ୍କର ଚମ୍ପାକୁ ଅନୁରାଧା ବୋଲି ଭାବିଲା କାହିଁକି?
ଆଉ ଏବେ ତା ଡାକଟା।
ସର୍ଟ ସର୍କିଟ୍ ବାବା।
ସର୍ଟ ସର୍କିଟ? ଏ ସର୍ଟ ସର୍କିଟ ମାନେ କ'ଣ?
ମାନେ ଦେଖନ୍ତୁ, ବେଳେବେଳେ ସର୍ଟ ସର୍କିଟ୍ ହେଇଗଲେ ଆପଣ ଡ୍ରଇଂ ରୁମ୍ ସୁଇଚ୍ ମାରିବେ, ବାଥରୁମ୍ ସୁଇଚ୍ ଅନ୍ ହେଇଯାଏ, ସେଇଭଳିଆ ଆଉ କ'ଣ।
ଏଠି କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ଅନୁରାଧାକୁ ଡାକୁଛି ଆଉ ଏ ଚମ୍ପା ପାଗଳି ସିଏ ହଁ ମାରିଦଉଛି।
ଆରେ କିଛି ନାହିଁ ମ, ଏଇ କ'ଣ ଗୋଟେ ଓଙ୍କାର ଓଢ଼ଣା ବ୍ରତ କରିନି ନା, ସେଇଆ କରିକି ଭୋକ ଉପାସ ହାର୍ଡ଼ ଡିସ୍କ ଜାମ୍ ହେଇଯାଇଛି, ଭୁଲ ଭାଲ କହୁଛି ଆଉ କ'ଣ।
କିଛି ତ ଗୋଟେ ଅଛି ନିଶ୍ଚୟ, ନହେଲେ ଏମାନେ ସବୁ ଭୁଲଭାଲ କାହିଁ ଲାଗୁଛନ୍ତି?
ଲିପ୍ସା ମୋତେ ଯେମିତି ସନ୍ଦେହ କରୁଛି, ଯଦି ସେ ମୋ ଓଢ଼ଣା କାଢ଼ି ଚେକ୍ କରିବ ତ? ଓଃ, କ'ଣ ଯେ କରିବି।
ଚମ୍ପା, ଦେଖୁଛୁ ତ କେତେ ଲୋକ କେତେ କଥା ଭାବି ସାରିଲେଣି, ହେଲେ ମୁଁ କିନ୍ତୁ ତୋଠୁ ଶୁଣିବାକୁ ଚାହୁଁଛି।
ମୁଁ ବାବୁଙ୍କୁ ହଁ କହିନି, ମୁଁ ତ କହିଲି ଯାଇକି ଭାଉଜଙ୍କୁ ଡାକି ଦଉଛି।
ଚମ୍ପା ତ କଥା କହିସାରିଲାଣି, ଅଯଥାରେ ଆଉ ଗୋଟେ କଥା ବଢ଼େଇ କ'ଣ ଲାଭ ଅଛି କହୁନାହାନ୍ତି? କିଛି ଲାଭ ନାହିଁ ଡ୍ୟାଡ୍।
ଏ ରହ, ତୁ ଅନୁରାଧାକୁ ଡାକିବା ଆଗରୁ ବାପା ଏ ଚାଟା ପିଇବା ନିହାତି ଦରକାର, କାରଣ ତାଙ୍କର ଜାଣିବା ଦରକାର ଏ ଚାଟା ତାଙ୍କ ବୋହୂ ଅନୁରାଧା ବନେଇଛି ନା ଆଉ କିଏ କରିଥିବା ଚା।
ଆରେ ବାପାଙ୍କୁ ଚାହା ଦବ ତ କେବଳ ଅନୁରାଧା ଦବ, ଆଉ କେହି ବି ନୁହଁ।
ନିଅନ୍ତୁ ବାପା।
ଦିଅ ମତେ ଦିଅ।
ଓହୋ, ଆରେ ବାପା ଯଦି ଲିପ୍ସା ହାତରୁ ଚାହା ପିଇବାକୁ ଚାହୁଁଛନ୍ତି ତ ଏଥିରେ ଅସୁବିଧା କୋଉଠି? ଦେଲି, ଦେ, ମୁଁ ଦେଇଦେଉଛି।
ନାଇଁ ନାଇଁ
ଦେ, ମୁଁ ଦେଇଦେଉଛି।
ମୋ ଆକ୍ଚୁଆଲି କଥା କ'ଣ କି, ବୋହୂଟା ସିନା ଶ୍ୱଶୁରକୁ ଚା ଦେବ।
ଅନୁ ଭାଇ ଠିକ କହିଛନ୍ତି ମା, ଦେଲେ ଦେଲେ ଭାଇ ମତେ ଦେଲେ।
ନେ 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 ଦେ ଦେ।
ଆରେ
ଆରେ।
ଆରେ ବନ୍ଦ ତ କର। ଆରେ ବନ୍ଦ ତ କର।
କଲ ତମମାନେ? ଅନୁରାଧା ଖୁସିରେ ମୋ ପାଇଁ କେତେ ସୁନ୍ଦର କରି ଚାହାଟା ବନେଇଥିଲା, ତାକୁ ପକେଇଦେଲ।
ଏ ଚାଟା ଖାଲି ଚା ନଥିଲା ବାପା, ଏ ଅନୁରାଧା ଯେ ଗୋଟେ ଫେକ୍ ଅନୁରାଧା ତାର ପ୍ରମାଣ ଥିଲା। ଶେଷରେ ସେ ପ୍ରମାଣଟା ବି ନଷ୍ଟ ହେଇଗଲା। ଏବେ କ'ଣ ଯେ ହବ? ସବୁ ଏଇମାନଙ୍କ ପାଇଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର।
ହଁ, ସବୁ ଦୋଷ ସେଇ କେନ୍ଦ୍ରର।
ମନେ ରଖ, କେବେ ନା କେବେ ଏଇଟା ପ୍ରମାଣ ହବ।
ଏଇ ସମୟରେ ଖସିବାକୁ ହବ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।